ସତ କହିବେ, ଆପଣମାନେ ଯେତେବେଳେ କଲର୍ କରୁଛନ୍ତି ତ କିଛି ଦିନ ପରେ ବା କିଛି ମାସ ପରେ ଚୁଟି ବହୁତ ଫାଟୁଛି, ପ୍ଲସ୍ ଡ୍ରାଏ ହେଇଯାଉଛି, ହେଉଛି କି ନାହିଁ? ନିଶ୍ଚୟ କମେଣ୍ଟରେ ମେନସନ୍ କରିବେ ଏଇ ପ୍ରୋବ୍ଲେମଟା ଆପଣମାନଙ୍କୁ ହେଉଛି କି ନାହିଁ। ଯଦି ହେଉଛି, ତାହେଲେ ଆଜିର ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ବନେଇକି ରୁହନ୍ତୁ, କାହିଁକିନା ମୁଁ ଆପଣମାନଙ୍କୁ ଗୋଟିଏ ଭଲ ଉପାୟ ବତାଉଛି କଲର୍ ଲଗେଇବାର, ଯେଉଁଟାକି ଆପଣମାନେ ଘର ପାଖରେ ଚାହିଁଲେ ବି ଲଗେଇ ପାରିବେ ପାର୍ଲରକୁ ନ ଯାଇକି। ଫିଲହାଲ ତ କଲର୍ ଆକ୍ଚୁଆଲି ପ୍ରଫେସନାଲ୍ ଲଗାନ୍ତୁ ବା ମିଡ଼ିୟମ୍ ରେଞ୍ଜ ଲଗାନ୍ତୁ, କଲର୍ ତ ଟିକେ ଚୁଟିକି ବହୁତ ହିଟ୍ କରେ। ତ ସେଇଥିପାଇଁ ଚୁଟି ଫାଟେ କି ଚୁଟି କାହା କାହାର ହେୟାରଫଲ୍ ବି ହୁଏ, କାହିଁକିନା କଲର୍ ପରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେୟାର କେୟାର ନିହାତି ଜରୁରୀ। ତ ସେଇଥିପାଇଁ ସେସବୁ ଯଦି ଆପଣମାନେ ସ୍କିପ୍ କରିଦେଇଥିବେ, ତ କଲର୍ କରିଲେ ଯଦି କଲର୍ ଭଲ ନ ଆସିଲା, ପୁଣି ଆଉ ଥରେ କଲର୍ କରିବା, ଏସବୁ ମିଷ୍ଟେକ୍ ପାଇଁ ପ୍ରୋବ୍ଲେମ୍ ହୁଏ। କିନ୍ତୁ ଆଜି ଗୋଟେ ମେଥଡ଼ ଆପଣମାନଙ୍କୁ ମୁଁ କହୁଛି, ଯେଉଁଥିରେ କି ଆପଣମାନେ ଘର ପାଖରେ ଟ୍ରାଏ କରିବେ କଲର୍ କରିକି, ତ କୌଣସି ପ୍ରୋବ୍ଲେମ୍ ହେବନି। ତ ଫାଷ୍ଟ ତ ହେୟାରକୁ ଅଏଲିଂ କରିଦେବେ। ହଁ, ଏଇଟା ହେଇପାରେ ଯେଉଁମାନଙ୍କର ଆକ୍ଚୁଆଲି ଥଣ୍ଡା ଥିବ ନା, ତ ନିଶ୍ଚୟ ଆପଣମାନଙ୍କୁ ଟିକେ ବେଶୀ ଥଣ୍ଡା ହେଇପାରେ, କାହିଁକିନା ଏଇଟାରେ ପ୍ରାୟତଃ ଆପଣମାନଙ୍କୁ 2-3 ଥର ମୁଣ୍ଡ ଧୋଇବା ପାଇଁ ପଡ଼ିବ, ଦୁଇଥର ତ ନିହାତି ଧୋଇବା ପାଇଁ ପଡ଼ିବ, ପୁଣି ଅଏଲ୍ ଲଗାଇବା ପାଇଁ ପଡ଼ିବ। ତ ସେଇଥିପାଇଁ ଦେଖିବେ, ଦେଖିକି ଆପଣମାନେ ୟୁଜ୍ କରିବେ। ଫାଷ୍ଟ ଚୁଟିରେ ତେଲ ଲଗାଇବେ। ଯେମିତି ମୁଁ ତେଲ ଲଗେଇକି ଗୋଟେ ଘଣ୍ଟା ରଖିଛି। ଗୋଟେ ଘଣ୍ଟା ରଖି ସାରିଲା ପରେ ଏବେ ମୁଁ ହେୟାରକୁ ୱାଶ୍ କରିକି ଆସିଲି। ଦେଖନ୍ତୁ, ପୁରା ହେୟାର ସଫ୍ଟ ଆଉ ସ୍ମୁଥ୍ ଅଛି। ଓନ୍ଲି କେବଳ ସାମ୍ପୁ କରିଛି, କାହିଁକିନା ଆମେ କଲର୍ ଲଗାଇବା। ତ ମୋ ହେୟାରରେ ସାଇନ୍ ବି ଦେଖୁଥିବେ, କାହିଁକିନା ଯେଉଁ କଣ୍ଡିସନର୍ ମୋର ଦରକାର ନାହିଁ, ଯେହେତୁ ପୁରା ଅଏଲ୍ ଲଗେଇଥିଲି, ତେଲ ଲଗେଇଥିବାରୁ ଅଲରେଡ଼ି ଚୁଟି ବହୁତ ସଫ୍ଟ ଆଉ ସାଇନ୍ ଅଛି, ତ କଣ୍ଡିସନର୍ କିଛି ଆବଶ୍ୟକ ନାହିଁ। ବାସ୍, ମୁଁ ଆଜି ମୋର ହେୟାର କଲର୍ ବ୍ଲାକ୍ ହେଇଯାଇଛି, ତ ମୁଁ କଲର୍ ଟିକେ ଚେଞ୍ଜ କରିବା ପାଇଁ ଚାହୁଁଛି। ତ ସେଇଥିପାଇଁ ତ ଭାବିଲି ଆପଣମାନଙ୍କୁ ବି ଏହାର ଭିଡ଼ିଓଟା ଦେଇଦେବି, ଯେଉଁମାନେ କଲର୍ରେ ଇଣ୍ଟରେଷ୍ଟେଡ଼୍ ଅଛନ୍ତି, କଲର୍ କରୁଛନ୍ତି ବଟ୍ ଚୁଟି ଫାଟି ଯାଉଛି ବୋଲି ସେମାନେ କଲର୍ ମାନେ କରୁନାହାନ୍ତି, ଯେଉଁ ପରମାନେଣ୍ଟ କଲର୍ରେ ସେମାନଙ୍କ ପ୍ରୋବ୍ଲେମ୍ ହେଉଛି, ତ ମିଡ଼ିୟମ୍ ରେଞ୍ଜ କଲର୍ ଯେଉଁଟାକି ଆପଣମାନେ ଘର ପାଖରେ ୟୁଜ୍ କରିପାରିବେ। ତ ସେଇ ବିଷୟରେ ଆଜିର ଭିଡ଼ିଓ। ପ୍ଲିଜ୍ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଅଲରେଡ଼ି ଯେଉଁମାନେ ଫ୍ୟାମିଲିରେ ମେମ୍ବର ହେଇକି ଅଛନ୍ତି, ପ୍ଲିଜ୍ ୟାର ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମାରୁ ବି ଭୁଲନ୍ତୁନି। ଭିଡ଼ିଓ ଷ୍ଟାର୍ଟ କରିବା ସଙ୍ଗେ ସଙ୍ଗେ ଆଗେ ଟିକେ ଲାଇକ୍ଟା କରିଦିଅନ୍ତୁ, ତାପରେ ଲାଷ୍ଟରେ କମେଣ୍ଟଟା କରିଦେବେ, ଓକେ? ତ ଫାଷ୍ଟ ହେଉଛି ହେୟାରରେ, ଚୁଟିରେ ତେଲ ଲଗେଇଦେବେ। ତେଲ ଲଗେଇକି ଗୋଟେ ଘଣ୍ଟା ରଖିଦେବେ। ଗୋଟେ ଘଣ୍ଟା ପରେ ତାକୁ ଧୋଇଦେବେ ଥଣ୍ଡା ପାଣିରେ। ଜମାରୁ ବି ପାଣି ଉଷୁମ ପାଣି କରିବେନି, ଥଣ୍ଡା ପାଣିରେ ଧୋଇଦେବେ। ତ ମୁଁ ଏଠି ଧୋଇବା ପାଇଁ ମୋର କ୍ଲାରିଫାଇଂ ଶ୍ୟାମ୍ପୁ, ଯେଉଁଟାକି ସଫ୍ଟ ବି କରେଇବ, କ୍ଲିନ୍ ବି କରେଇବ ସ୍କାଲ୍ପକୁ, ଚୁଟିରେ ଯାହା ବି ଡଷ୍ଟ ଥିବ ସବୁ କ୍ଲିନ୍ କରିବ। ମୁଁ ୟୁଜ୍ କରୁଛି ଲୋରିଆଲରେ। ତ ଆପଣମାନେ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ମୁଁ ଦେଖେଇ। ତ ଦେଖନ୍ତୁ, ମୁଁ ୟୁଜ୍ କରୁଛି ଏଇ ଶ୍ୟାମ୍ପୁ, ସମସ୍ତେ ଜାଣିଥିବେ, ଲୋରିଆଲ ହେୟାର ସ୍ପା ଶ୍ୟାମ୍ପୁ। ଏଇଟା ହେଉଛି ଡିଟକ୍ସଫାଇଂ ଶ୍ୟାମ୍ପୁ। ତ ମାନେ ଯେଉଁମାନଙ୍କର ସ୍କିନ୍ ମାନେ ସ୍କାଲ୍ପ ଅଏଲି କି ବେଶୀ ଡାଣ୍ଡ୍ରଫ୍ ହେଇଛି, କୁଣ୍ଡେଇ ହେଉଥିବ, ତ ସେମାନଙ୍କ ପାଇଁ ଏଇଟା ବହୁତ ବଢ଼ିଆ। Oily scalp plus dandruff prone scalp ସମସ୍ତଙ୍କ ପାଇଁ ଏଇଟା ବହୁତ ବଢ଼ିଆ। ତ ହେୟାର ବି ସଫ୍ଟ ବି କରେଇବ, ଆପଣମାନଙ୍କୁ ଏକ୍ସଟ୍ରା କଣ୍ଡିସନର୍ ବି ଦରକାର ପଡ଼ିବନି। ତ ଏଥିରେ ମୁଁ ୱାଶ୍ କରିଛି। ତ ଚାହିଁଲେ ଆପଣମାନେ ଏଇଟା ୱାଶ୍ କରିପାରନ୍ତି, ନହେଲେ ଆପଣମାନେ ଯେଉଁ ଏକର୍ଡ଼ିଂ ଶ୍ୟାମ୍ପୁ ୟୁଜ୍ କରୁଛନ୍ତି, ତ ସେଥିରେ ବି ୱାଶ୍ କରିପାରିବେ। ତ ଚାଲନ୍ତୁ ଏବେ ଲଗେଇବା କଲର୍। ତ ଚୁଟିକି ଜମାରୁ ବି ଶୁଖେଇବାନି, ଯେମିତି ଓଦା ଅଛି ଟାୱେଲ୍ ଡ୍ରାଏ କରିବା, ଓନ୍ଲି ଟାୱେଲ୍ ଡ୍ରାଏ କରିବା। ଜମା ଡ୍ରାଏ ଦେବାନି କି ଫ୍ୟାନ୍ ଦେଇକି ଶୁଖିବାନି। ଡାବ୍ ଡାବ୍ କରିକି ଯେତିକି ଟାୱେଲ୍ ଡ୍ରାଏ କଲା ପରେ ଯେତିକି ଶୁଖିବ, ସେତିକିରେ ଇନଫ୍। ତ ଏବେ ଆମେ ଆପ୍ଲାଏ କରିବା।
ସୋ ମୁଁ ନେଇଛି ଏଠି
ତ ଦେଖନ୍ତୁ, ମୁଁ ଏଇଠି କଲର୍କୁ କାଟୁଛି। କଲର୍ ନେଇଛି ମୁଁ। ଆପଣମାନେ ଜାଣିଥିବେ, ଜାଣିକି ପୁରା ସକ୍ ହେଇଯିବେ, କହିବେ, "ହେ ଭଗବାନ, ଏଇ କଲର୍! ଏଇଟା ତ ଆମେ ଜାଣିଛୁ, ଏଇଟା ତ ଆମେ ଆଗରୁ ଲଗେଇଛୁ ସବୁ।" ନିଶ୍ଚୟ ସମସ୍ତେ ଏଇ ୱାର୍ଡ଼ଟା ହିଁ କହିବେ, ହଁ ଜାଣିଛନ୍ତି, ହଁ ଲଗେଇଛନ୍ତି। ବଟ୍ ଏଇଟା ମାନେ ମିଡ଼ିୟମ୍ ରେଞ୍ଜ କଲର୍, ଯେଉଁଟାକି ଆପଣମାନଙ୍କ ହେୟାରକୁ ସେତେ ଡ୍ୟାମେଜ୍ କରିବନି। ବାସ୍ ମାନେ।
ତାକୁ ଟିକିଏ ପ୍ରପର୍ ଆପଣ ଫଲୋ କରିବେ। କ'ଣ ମୁଁ କହୁଛି ସେଇଟା ଆଗକୁ କହୁଛି। ତ 100% ଗ୍ରେ କଭରେଜ୍ ଦେବ ଆପଣମାନଙ୍କୁ। ଯେଉଁମାନଙ୍କର ବି ହେୟାର୍ ବେଶୀ ଥିବ, ମାନେ ପାଚିଲା ଚୁଟି, ତ ସେମାନଙ୍କ ପାଚିଲା ଚୁଟିକି ସେ ବହୁତ ଭଲସେ କଭର୍ କରିବ। ତ ମୁଁ ନେଇଛି ଏଡୋର ହେନାର ଯେଉଁ ଆମର 20 ଟଙ୍କାର କଲର୍ ପ୍ୟାକେଟ୍ ଏଡୋର ହେନା। ଭଲସେ ମନେ ରଖନ୍ତୁ, ଏଡୋର ହେନାର 20 ଟଙ୍କାର କଲର୍ ପ୍ୟାକେଟ୍। ଯେମିତିକି କହିଦେଇଛି, ପ୍ରୋସେସ୍ ଭଲସେ ଜାଣିଥିବେ। ଜମାରୁ ବି ହେୟାରକୁ ଡ୍ରାଏ କରିବେନି, ଶୁଖେଇବେନି, ଡ୍ରାଏ ଦେବେନି। କେବଳ ମୁଣ୍ଡ ଧୋଇକି ଆସିଲା ପରେ ଟାୱେଲ୍ ଡ୍ରାଏ କରିବେ। ଟାୱେଲ୍ ଡ୍ରାଏ କରିସାରିବା ପରେ କଲର୍କୁ ଭଲସେ ମିକ୍ସ କରିବେ। ନଖ ଉଷୁମ ପାଣିରେ ହିଁ ମିକ୍ସ କରିବା ପାଇଁ ଚେଷ୍ଟା କରିବେ। ନଖ ଉଷୁମ ପାଣିରେ ଭଲସେ ମିକ୍ସ କରିବା ପରେ ତାପରେ ଏମିତି ମାନେ ଯେମିତି ଦେଖୁଛନ୍ତି, ପାର୍ଟିସନ୍ ନେଇକି ମୁଁ ଯେମିତି ଗୋଟେ ଗୋଟେ ପାର୍ଟିସନ୍ ନେଇକି କରୁଛି, ସେମିତି ଚାହିଁଲେ କରିପାରିବେ। କାହିଁକିନା ମୋତେ ଏଠି ଫୁଲ୍ କଲର୍ କରିବାର ନଥିଲା, ହାଲକା ହାଇଲାଇଟ୍ ଭଳିଆ କରିବାର ଥିଲା। ତ ସେଇଥିପାଇଁ ମୁଁ ଗୋଟେ ଗୋଟେ ପାର୍ଟିସନ୍ ନେଇକି କରୁଛି। କିନ୍ତୁ ଯଦି ଆପଣମାନେ ଫୁଲ୍ ଗ୍ରେ କଭରେଜ୍ କରିବେ, ମାନେ ଆପଣମାନଙ୍କର ପାଚିଲା ଚୁଟି ଅଛି, ତ ସେଇ ପାଚିଲା ଚୁଟିକି ଆପଣମାନେ କଭର୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ପୁରା ଏମିତି ଲଗେଇ ଦେଇକି, ପୁରା ଟୋଟାଲି ମୁଣ୍ଡରେ ଲଗେଇ ଦେଇକି ତାକୁ ଭଲସେ କୁଣ୍ଡେଇ ଦେବେ ପାନିଆରେ। ଆଉ ଟିକେ ଜଲ୍ଦି କୁଣ୍ଡିବେ, କାହିଁକିନା ଯଦି ରହି ଯାଇକି କୁଣ୍ଡେଇବେ, ତାହେଲେ ସେ କଲର୍ଟା ଡ୍ରାଏ ହେଇଯିବ। କାହିଁକିନା ଏଇଟା ମେହେନ୍ଦି ଟାଇପ୍ର। ମେହେନ୍ଦି ଯେମିତି ଆପଣମାନେ ଲଗେଇ ଦେଇକି କିଛି ସମୟ ରଖିଲା ପରେ ତାକୁ ଯଦି କୁଣ୍ଡେଇବା ପାଇଁ ଚେଷ୍ଟା କରିବେ, ତ କୁଣ୍ଡେଇ ପାରିବେନି, କାହିଁକିନା ସେ ଡ୍ରାଏ ହେଇଯିବ। ତ ସଙ୍ଗେ ସଙ୍ଗେ ଆପ୍ଲାଏ କରିବେ, ସଙ୍ଗେ ସଙ୍ଗେ କୁଣ୍ଡେଇବେ। ତ ମୋର ଏଠି ମୁଁ ଏଇଥିପାଇଁ କୁଣ୍ଡଉନି କି ଆପ୍ଲାଏ କରିସାରିକି, କାହିଁକିନା ମୋର ସେମିତି କିଛି ମାନେ ଫୁଲ୍ କଲର୍ କରିବାର ନାହିଁ, ଓନ୍ଲି ହାଇଲାଇଟ୍ କରିବାର ଅଛି। ତ ମୋ କଲର୍ଟା କେମିତି ହେବ, ସେଇଟା ଲାଷ୍ଟରେ ଆପଣମାନେ ଦେଖିନେବେ ଆଉ କମେଣ୍ଟରେ କହିବେ ଏ କଲର୍ରେ ଆପଣମାନେ ସାଟିସ୍ଫାଇ ଅଛନ୍ତି କି ନାହିଁ। ତ ପଛପଟର ହାଇଲାଇଟ୍ ପାଇଁ ମୁଁ ଏଠି ନେଉଛି ମଝିଆରିକି, କାହିଁକି ନା ମୋର ହାତ ପାଇବନି ପଛକୁ। ତଥାପି ଚାହିଁଲେ ଲଗେଇ ପାରିଥାନ୍ତି, ତଥାପି ମୋର ଲୁକ୍ ଟିକେ ଅଲଗା ଫିନିସିଂ ଦରକାର ଥିଲା, ତ ସେଇଥିପାଇଁ ମୁଁ ତାକୁ ଆପ୍ଲାଏ କରି କହୁଛି। ତ ଯେମିତି ଆପ୍ଲାଏ କରୁଛି ନା, ଲଗେଇ ଦେଇକି ଭଲସେ ହାତରେ ମସ୍ତ କରିକି, ଭଲସେ ଫାଇନ୍ କରିକି ଲଗା ହେଉଛି, ପୁରା ସେମିତି ଲଗେଇବେ ଦେଲେ କଲର୍ଟା ପୁରା ମାନେ ଡିପୋଜିଟ୍ ହେଇଯିବ ହେୟାରରେ। ତାପରେ ତାକୁ ପୁରା ଅଧଘଣ୍ଟା ଛାଡ଼ିଦେବେ। ଯେଉଁମାନଙ୍କର ବର୍ଜନ ହେୟାର, 45 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ, କାହିଁକି ନା କଲର୍ ତ ଏଡୋର ହେନା, ହେନା ମତଲବ ମେହେନ୍ଦି, ହେନା। ତ ଏଡୋର ହେନା ହେଉଛି ପୁରା ପ୍ରଫେସନାଲ୍ କଲର୍ ନୁହଁ, ଏଇଟା ଓନ୍ଲି ଗୋଟେ ମେହେନ୍ଦି ଟାଇପ୍ର କଲର୍। ତ ସେଇଥିପାଇଁ ୟାକୁ ମ୍ୟାକ୍ସିମମ୍ 45 ମିନିଟ୍ ରଖିବେ। 45 ମିନିଟ୍ରୁ ଅଧିକ ରଖିବେନି, ଅଧିକ ରଖିଲେ ଚୁଟି ଡ୍ରାଏ ହେବ। ତ ସେଇଥିପାଇଁ କେବଳ 45 ମିନିଟ୍ ହିଁ ରଖିବେ। ତ ପୁରା ଯେଉଁମାନେ ଏଡୋର ହେନାର ମାନେ ପାଚିଲା ଚୁଟିକି କଭର୍ କରିବା ପାଇଁ ଚାହୁଁଛନ୍ତି, ପୁରା ମୁଣ୍ଡରେ ଲଗେଇ ଦେଇକି ଭଲସେ କୁଣ୍ଡେଇ ଦେବେ, ତ କିଛି ପ୍ରୋବ୍ଲେମ୍ ହେବନି। ତାପରେ ଏମିତି ଗୋଟେ ସାୱାର କେପ୍ ଲଗେଇଦେବେ। ସାୱାର କେପ୍ ଲଗେଇକି ହିଁ ତାକୁ ଫିକ୍ସ କରିକି ରଖିବେ। ତ ସାୱାର କେପ୍ ଲଗେଇ ସାରିଲା ପରେ 45 ମିନିଟ୍ ପରେ ମୁଁ ଏଠି ଧୋଇ ଦେଇଛି। ତ ଧୋଇବା ପାଇଁ ମୁଁ ଟୋଟାଲି ବି ନେଇନାହିଁ ସାମ୍ପୋ, କାହିଁକିନା ଅଲରେଡ଼ି କଲର୍ ଆଗରୁ ମୁଁ ସାମ୍ପୋ କରିଛି। ତ ଧୋଇବା ପରେ କଲର୍, ତାପରେ ଆମେ ହାଲକା ସ୍ପା କ୍ରିମ୍ ବା ହେୟାର ମାସ୍କ ନେବା। ହେୟାର ମାସ୍କକୁ ଭଲସେ ଆପ୍ଲାଏ କରିବା। ଭଲସେ ଆପ୍ଲାଏ କରିବା ପରେ ଡ୍ରାଏ ଦେବାନି। ନେକ୍ସଟ ଡେ ଶୁଖିଲା ପରେ ଚୁଟିରେ କଲର୍ ଏମିତି। ତ ଦେଖନ୍ତୁ ଆପଣମାନଙ୍କୁ କଲର୍ କେମିତି ଲାଗିଲା। ବା ଡ୍ରାଏ ଦେବେନି ଚୁଟିରେ, ନେକ୍ସଟ ଡେ ଶୁଖିଲା ପରେ କଲର୍ ଏମିତି ଆସିବ। ଜୟ ଜଗନ୍ନାଥ।